ପ୍ରକୃତିର ଅବଦାନ ଖୁବ୍ ସୁନ୍ଦର। ତେଣୁ ପୃଥିବୀରେ ଏଭଳି ଅନେକ ଜୀବଜନ୍ତୁ ଅଛନ୍ତି ଯାହାଙ୍କ ସୌନ୍ଦର୍ଯ୍ୟ ବିଷୟରେ କହିଲେ ନ ସରେ। ଏଥିମଧ୍ୟରେ ଫ୍ଲାଇଂ ଫିସ୍ ଅନ୍ୟତମ। ଏହି ମାଛ ଶହ ଶହ ଫୁଟ ଉପରକୁ ଉଡ଼ିବାରେ ସକ୍ଷମ ଥାନ୍ତି। ହେଲେ ଏହି ମାଛ ପକ୍ଷୀଙ୍କ ଭଳି ଡେଣାକୁ ଫଡ଼ଫଡ଼ କରିନଥାଏ। ଏହାକୁ ଫ୍ଲାଇଂ କଡ୍ ନାଁରେ ମଧ୍ୟ ଜଣାଯାଏ। ଏ ମାଛର ପର ଅନ୍ୟ ମାଛର ପରଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହୋଇଥିବାରୁ ଏମାନେ ଅତି ସହଜରେ ଉଡ଼ିପାରନ୍ତି। ରିପୋର୍ଟ ଅନୁଯାୟୀ ଫ୍ଲାଇଂ ଫିସ୍ ସମଗ୍ର ବିଶ୍ୱରେ ଥିବା ମହାସାଗରରେ ଦେଖିବାକୁ ମିଳନ୍ତି। ଏହା ନିକଟରେ ଏକ ବିଶେଷ ପର ଥାଏ, ଯାହାଦ୍ୱାରା ଏହି ମାଛ ସମୁଦ୍ର ଜଳର ଉପର ଭାଗରୁ ପ୍ରାୟ 650 ଫୁଟ ଉଚ୍ଚରେ ଉଡ଼ିବାକୁ ସକ୍ଷମ ହୋଇଥାନ୍ତି। ଏହାସହ କୌଣସି ଶିକାରୀକୁ ଦେଖିବା ମାତ୍ରେ ଏହା ନିଜ ପର ସାହାଯ୍ୟରେ ସମୁଦ୍ରରେ ଦ୍ରୁତ ବେଗରେ ପହଁରିବାରେ ମଧ୍ୟ ସକ୍ଷମ ହୋଇଥାନ୍ତି। ସୋସିଆଲ ମିଡିଆ ଏକ୍ସରେ ଏହି ମାଛର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମାଛର ଉଡ଼ିବା ଓ କ୍ଷିପ୍ର ବେଗରେ ପହଁରିବାର ଦୃଶ୍ୟ କଏଦ ହୋଇଛି। ଏହି ମାଛ ଶରୀରରେ ନୀଳ, ଧଳା ଓ ରୂପେଲି ରଙ୍ଗର ଦାଗ ରହିଥାଏ। ଏହା ହେଉଛି ଏକ ସର୍ବାହାରୀ ମାଛ, ଯାହାର ଲମ୍ବ 15 ସେଣ୍ଟିମିଟରରୁ 51 ସେଣ୍ଟିମିଟର ପର୍ଯ୍ୟନ୍ତ ଏବଂ ଏହାର ଓଜନ ହେଉଛି 900 କିଲୋଗ୍ରାମ। ଏହି ମାଛ ଏ କ୍ରୋଟୋଡେଟ୍ ପରିବାରର ଅଂଶ ହୋଇଥିବାରୁ ଏମାନଙ୍କର 40ରୁ ଅଧିକ ପ୍ରଜାତି ଥାନ୍ତି।